Good morning everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଇଛି ମର୍ଣ୍ଣିଂର ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଗାଧେଇ ଗୁଧାଇକି ଚାଲି ଆସିଲିଣି। ଆଉ ଏଇଟା ସବୁ ପୁରୁଣା ଭିଡ଼ିଓ ରହିଛି, ତ ମୁଁ ପୋଷ୍ଟ କରିଦେଉଛି, ଯେହେତୁ ମୋ କାଲିକା ବ୍ଲଗ୍ରେ ମୁଁ କହିଥିଲି, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ଭିଡ଼ିଓ କରିପାରୁନି। ତ ସେଥିପାଇଁ ଯାହା ପୁରୁଣା ଭିଡ଼ିଓ ଥିଲା ତାକୁ ମୁଁ ଏଡ଼ିଟ୍ କରିକିନା ପୋଷ୍ଟ କରିଦେଉଛି। ଆଉ ଗୋଟେ ଗୋଟେ ଭିଡ଼ିଓ ଆଉ ଛୋଟ ବି ଭିଡ଼ିଓ ହେଉଛି, ତ ଯାହା ଅଛି ମୁଁ ସେଇଟାକୁ ପୋଷ୍ଟ କରିଦେଉଛି। ଆଉ ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଏଇଟା ଗାଧେଇ ଆସିଲି। ଆଉ ଗାଧେଇ ଆସିଲା ପରେ କପଡ଼ା ସବୁ ଶୁଖେଇ ନେଇଯାଉଛି। ଆଉ ଆଜି ହେଲା ଅଳ୍ପ କପଡ଼ା ଅଛି, ଆଉ ଖାଲି ଯେମିତି ଡେଲି ୟୁଜ୍ରେ ଯେମିତି ଧୁଆଯାଏ ନର୍ମାଲି, ସେମିତି ଧୋଇ ଦେଇଛି ସବୁ କପଡ଼ାକୁ, ତ ଆଉ ଶୁଖେଇ ଦେଉଛି। ତ ଦେଖନ୍ତୁ, ମର୍ଣ୍ଣିଂର କେତେ ସୁନ୍ଦର ବାହାରେ ନଜାରା ଆଉ କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ତ ଆମର ଗୁଆ ଗଛ, ମୁଁ ଆଗରୁ ବି କହିଛି, ଯେଉଁମାନେ ଡେଲି ମୋର ଭିଉଅର୍ସ ସେମାନେ ଜାଣିଥିବେ। ଆଉ ଦେଖନ୍ତୁ, ମୋ କଥାରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଥଣ୍ଡା ହେଇଯାଇଛି, ଆଉ ବହୁତ ହି ଥଣ୍ଡା ହେଇଯାଇଛି। ଆଉ ଏଇ ଭିଡ଼ିଓଟା ପରେ ବୋଧେ ମୋତେ ଥଣ୍ଡା ହେଇଯାଇଛି, କାହିଁକିନା ଏଇଟା ମୋ ଲାଷ୍ଟ ବ୍ଲଗ୍ ଥିଲା, ଆଉ ପୁରୁଣା ନାହିଁ, ଏଇଟା ଯାହା ଥିଲା ମୁଁ ପୋଷ୍ଟ କରିଦେଉଛି। ତ ୟା ପରେ ମୁଁ ଆଉ ଭିଡ଼ିଓ ଟୋଟାଲି କରିନଥିଲି, ଆଉ ଆଜି ହିଁ କରୁଛି, ସରି, ଆଜି ହିଁ କରୁଛି। ଆଜି ତାନେ ଭଏସ୍ ଓଭର୍ ଦେଉଛି। ଭଏସ୍ ଓଭର୍ ମୁଁ ଏଇଟାରେ ଦେଇ ଦେଇଥିଲି, କିନ୍ତୁ ଆପଣମାନେ ମୁଁ ଜାଣିପାରିବେନି ବୋଲି ଏଇଟା କେତେ ଦିନ ବ୍ଲଗ୍ ବୋଲି ମୁଁ ଆଉଥରେ ଭଏସ୍ ଓଭର୍ ଦେଇଦେଉଛି। ତ ଆପଣମାନେ ଦେଖିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଯାହା ବି ହେଲେ ଆସିବ ଯେଉଁଦିନ, ଆପଣମାନେ ତ ଦେଖିବେ ନିଶ୍ଚିତ, କିନ୍ତୁ ପୁରୁଣା ଭିଡ଼ିଓକୁ ମୁଁ ଏଡ଼ିଟ୍ କରିକିନା ଦେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ନିଶ୍ଚିତ ଲାଇକ୍ କରିବେ। ଲାଇକ୍ କଲେ ମୋଟିଭେଟ୍ ମିଳେ ଭିଡ଼ିଓ କରିବା ପାଇଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ ବହୁତ ସାରା ସବୁ ଅଛି, ଛୋଟ ଭିଡ଼ିଓ ହେଇପାରେ କିନ୍ତୁ ବହୁତ ଜିନିଷ ଅଛି, ଦେଖିବେ। ଆଉ ମୁଁ ଆଜି କ'ଣ ରେସିପି କରିଛି, ଛତୁ କରିବି, ଆଉ ଯାହା ବି କରିଛି ଆପଣଙ୍କ ସହ ସେୟାର କରିଛି। ଆଉ ଝିଅର ହେୟାର କଟ୍ କରିବା ପାଇଁ ନେଇଥିଲି, ତାକୁ ବି ମୁଁ ଏ ଭିଡ଼ିଓରେ ଦେଇଛି। ଆଉ ଝିଅର କେମିତି ହେୟାର କଟ୍ ହେଇଛି, କ'ଣ ହେଇଛି, ଆପଣମାନେ ଦେଖିନିଅନ୍ତୁ ଏଇ ଭିଡ଼ିଓରେ। ଆଉ ପୁରା
ଆସିକି ଲଗେଇବି, ସନସ୍କ୍ରିନ୍ ଲଗେଇବି। ବିନ୍ଦିଟା ଖୋଲିବି। ଉପରେ ବି ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି। Everyday makeup complete. ସିନ୍ଦୁର ପିନ୍ଧିବି।
ଛତୁ ତରକାରୀ କରିବି। ଦେଖନ୍ତୁ, ଭାଜିକି ଏଠି ରଖିଦେଇଛି, ଆଳୁ ଦୁଇଟା ସିଝେଇ ଦେଇଛି ଆଉ ପିଆଜ କାଟିକି ରଖିଦେଇଛି। ଆଉ ସିଆଡ଼େ ଚିନି ଟିକେ ପକାଇ ଦେଇଛି ତେଲରେ। ଛତୁ ମସଲା କରିଦେବି। ଆଉ କାଲି ବେସର ହେଇଥିଲା, ଆଜି ଛତୁ ମସଲା କରିଦେଇଛି।
ବିରିୟାନୀ ଟିକେ କରିଦେବି। ଅଣ୍ଡା ଫ୍ରାଏଡ୍ ରାଇସ୍ କରିଦେବି ନା ଅଣ୍ଡା ବିରିୟାନୀ କରିଦେବି? ସମସ୍ତଙ୍କୁ ବାଣ୍ଟିଦେ। ହଳଦୀ ପଡ଼ିବ ନା? ଫୁଟିଲାଣି, ସିମ୍ କରିଦେଉଛି। ଫୁଟିଗଲାଣି, ସିମ୍ କରିଦେଉଛି। ମୁଁ କହିଲି ଫୁଟିଗଲାଣି, ସିମ୍ କରିଦେଉଛି।
ଦେଖନ୍ତୁ, ଏଠି ମୁଁ ପାର୍ଲରରେ ପହଞ୍ଚିଗଲିଣି ଆଉ ଟିକେ ଟିକେ ମୁଁ ଦେଖେଇ ଦେଉଛି ଭ୍ୟୁ। ଆଉ ଏଇଟା ହେଲା ଆମ ଘର ପାଖରେ ପାର୍ଲରଟା। ଆଉ ମୁଁ ବଡ଼ ପାର୍ଲର ଜମା ଯାଇନି, ଛୋଟ ପାର୍ଲରକୁ ନେଇ ଆସିଛି, କାହିଁକିନା ତା'ର ଡ୍ରାଏ କରିବାର ଅଛି, ତ ସରି, ଡ୍ରାଏ କରିବାର ନାହିଁ। ତ ମୁଁ କ'ଣ କହୁଛି, ଡ୍ରାଏ କରିବାର ଅଛି ତ ନା ନା, ସେ ଡ୍ରାଏ ତା'ର ଛୋଟ ପିଲା, ସେ ଡ୍ରାଏ କରିବନି ଆଉ ହେୟାର୍ ଡ୍ରାଏ ଜମା ବି କରିବନି, ମୁଁ ମନା କରିବି। ତ ସେଥିପାଇଁ ମୁଁ କହିଲି କାହିଁକି ବଡ଼ ପାର୍ଲରକୁ ନେଲେ ଯାହା ମନା କଲେ ବି ସେମାନେ ହେୟାର୍ ଡ୍ରାଏ କରିଦିଅନ୍ତି। ଆଉ ତାମାନେ ମୋତେ ଭଲ ଲାଗେନି, ତା'ର ଛୋଟ ପିଲା ନା, ଆଉ ସେ ବି ପସନ୍ଦ କରେନି। ଆଉ ଜଷ୍ଟ କାଟିବାର ଥିଲା, you cut ଗୋଟେ ସେପ୍ ଦେବାର ଥିଲା। ଆଉ ତା'ର ତ ନର୍ମାଲି ଦେଖନ୍ତୁ ସେପ୍ ହେଇକିନା ଥିଲା। ତ ଆଉ ଦେଖନ୍ତୁ କେମିତି ଷ୍ଟେପ୍ ଷ୍ଟେପ୍ ହେଇକି ଥିଲା। ଆଉ ସେଥିପାଇଁ ଆଉ ବଡ଼ ପାର୍ଲରକୁ ନେଲେ ଷ୍ଟେପ୍ କଟ୍ କରିଦେଉଛନ୍ତି। ଆଉ ସ୍କୁଲ ଯାଉଛି ଯେହେତୁ, ମୁଁ you cut ଖୋଜୁଥିଲି, ତ ମୁଁ ପାଖ ପାର୍ଲରକୁ ନେଇ ଆସିଛି। ଆଉ ମୁଁ ତାଙ୍କୁ କହିଲି you କଟ୍ର ସେପ୍ ଦେଇଦିଅନ୍ତୁ, ସେ you କଟ୍ର ସେପ୍ ଦେଇ ଦେଉଛନ୍ତି। ଆଉ ମୋତେ ପଚାରୁଛନ୍ତି କେତିକି କେତିକି କାଟିବି। ଦେଖନ୍ତୁ, ସେ କାଟି ନେଉଛନ୍ତି। ଆଉ ମୁଁ କହିଲି ଏତିକି ଏତିକି କାଟନ୍ତୁ, ସେଥିପାଇଁ ସେତିକି ସେ କାଟି ଦେଉଛନ୍ତି। ଆଉ ସେ ବି ବହୁତ ବି ବଢ଼ିଆ କାଟିଥିଲେ ଚୁଟିଟା, ମୋତେ ତ ଭାରି ପସନ୍ଦ ହେଲା। ଆଉ ବହୁତ ସୁନ୍ଦର କାଟିଥିଲେ ଆଉ ଅଳ୍ପ ସମୟରେ କାମଟା ଖତମ ହେଇଗଲା। ବଡ଼ ପାର୍ଲର ଗଲେ ବସିବା ପାଇଁ ପଡ଼େ, ବହୁତ ହିଁ ବ୍ୟସ୍ତ ଲାଗେ। ସେଥିପାଇଁ ପାଠପଢ଼ା ପିଲାଙ୍କୁ ଏମିତି ଜାଗାକୁ
ହାଏ, ଆଉ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଆଉ ଖାଇବା ପିଇବା ଆଜି କିଛି ବି ସେୟାର କରିପାରିଲିନି, କାହିଁକିନା ଝିଅକୁ ଚୁଟି କାଟିବା ପାଇଁ ନେଇଥିଲି ନା, ଆସିଲା ପରେ ପ୍ରବଳ ଭୋକ ହେଲା, ତ ଖାଇକି ଶୋଇଯାଇଥିଲୁ। ଆଉ ଏବେ ଉଠିଲି, ଝିଅ ତାର ଉଠିକି ଟ୍ୟୁସନ୍ ଗଲା। ଆଉ ସିଏ ପଢ଼ୁଥିଲା, ସିଏ ଶୋଇନି। ଆଉ ତାର ଟ୍ୟୁସନ୍ରେ ଟେଷ୍ଟ ଅଛି, ସେ ଶୋଇନି। ଆଉ ମୁଁ ଶୋଇଯାଇଥିଲି, ତ ସେ ତାର ଗଲା ଟ୍ୟୁସନ୍। ଆଉ ମୁଁ ଏବେ ଉଠିଲି, 4ଟା 15-20 ହେଲାଣି। ଯାଉଛି ଘର ଝାଡ଼ୁ କରିବି, ଚା ହେବ, ଲୁଗାପଟା ପଡ଼ିଛି ତାକୁ ଭାଙ୍ଗିକି ରଖିବି, ଏମିତି ସବୁ କାମ। ମୁଁ ଯାଉଛି ଟିକେ ବାହାରେ ବସି ପଡ଼େ, ତାପରେ କାମ କରିବି। 4ଟା ବେଳେ ମୁଁ ସବୁଦିନ ଏମିତି ଝାଡ଼ି ଦିଏ, କାହିଁକିନା ମୋତେ ଭଲ ଲାଗେ ସବୁଦିନ। ଆଉ 4ଟା ହେଲାଣି, ଯାଉଛି, 4ଟା କ'ଣ 4:30 ହେଲାଣି, ମୁଁ ଯାଉଛି ଶୀଘ୍ର କାମ କରିଦେବି, ତାପରେ ଚା କରିବି।
ଦେଖନ୍ତୁ, ଆଉ ବିରି ଚାଉଳ ବତୁରେଇ ଦେଇଛି, କାଲି କୁମାର ପୂର୍ଣ୍ଣିମା ବୋଲି। ଆଉ ରୁଟି ସରିଲାଣି, ସିଝା କରିସାରିଲିଣି ଆଉ ବାପା ବୋଉ ବି ଖାଇସାରିଲେଣି। ଆଉ ଏଠି ଟିକେ ଦେଖନ୍ତୁ, ଭେଜ୍ ବିରିୟାନୀ କରିଦେଇଛି, ଡାଇରେକ୍ଟ ପ୍ରେସର କୁକର୍ରେ କରିଦେଇଛି, ଶୀଘ୍ର ହେବ ବୋଲି। ଆଉ ଏଠି କଚାମ୍ବର କରିବା ପାଇଁ ଦହି ରଖିଛି, କାକୁଡ଼ି ରଖିଛି। ଆଉ ମୋର କଞ୍ଚା ଲଙ୍କାର ସତ୍ୟନାଶ ହେଇଯାଇଛି, ଦେଖନ୍ତୁ, ପୁରା ପଚି ଯାଇଥିଲା। ବହୁତ ନେଇ ଆସିଥିଲା, ସେ ପଚି ଯାଇଛି। ଆଉ ମଜାମଜି କାମ ସବୁ ସରିଗଲାଣି ଫିଲାଲ। ଆଉ ଏ ବିରି ଚାଉଳ ପେଷେଇବି, ଏସବୁ କାମ ରହିଛି। ବା ଭିଡ଼ିଓକୁ ଆଉ ଏଣ୍ଡ କରିପାରିନଥିଲି, ତ ଭାବିଲି ଟିକେ ରାତିର ଭିଡ଼ିଓ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦିଏ। ଆଉ ଫାଇନାଲି ଆମେ ଯେତେବେଳେ କଚାମ୍ବର ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି।
ଦେଖନ୍ତୁ, ରାତିର ଖାଇବା ମା ଝିଅର ଭେଜ୍ ବିରିୟାନୀ। ଆଉ କାର୍ତ୍ତିକ ମାସ ତ ଆରମ୍ଭ ହେଇଯିବ, ଆଉ ଆଇଁଷ କିଛି ନାହିଁ, ଆଉ ସେଥିପାଇଁ ଭେଜ୍ ବିରିୟାନୀ ଟିକେ କରିଦେଲି। ଆଉ କେତେ ଦିନ ଚାଉଳଟା ଥିଲା, ସେଥିପାଇଁ କରିଦେଇଛି। ଆଉ କଚାମ୍ବର ଆମେ ମା ଝିଅ ଖାଇଦେବୁ। ଆଉ ବାପା ବୋଉ ତ ଖାଇସାରିଲେଣି, ଅଲରେଡ଼ି କହିସାରିଛି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ରଖିଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata.